ସେବାୟତଙ୍କ ପାଇଁ ଶଙ୍କରାଚାର୍ଯ୍ୟ। ରାଜ୍ୟରେ ମନ୍ଦିର କେବେ ଖୋଲିବ? ଅର୍ଥାତ୍ ବିଶେଷ କରି ଯଦି ଆମେ ସେବାୟତଙ୍କ କଥା କହିବା, ସେବାୟତମାନଙ୍କର ପୁଣି ଥରେ ସ୍ୱାଭାବିକ କାର୍ଯ୍ୟକଳାପ କେବେ ଆରମ୍ଭ କରାଯାଇପାରିବ, ତା ଉପରେ ବଡ଼ ପ୍ରଶ୍ନଚିହ୍ନ ଏବେ ମଧ୍ୟ ଛିଡ଼ା ହୋଇ ରହିଛି। କାରଣ ମନ୍ଦିର ଖୋଲିବା ପରେ ହିଁ ସବୁକିଛି ସ୍ୱାଭାବିକ ହେଇଯିବ ବୋଲି ମଧ୍ୟ ଭାବିବା ଭୁଲ। କାରଣ ସ୍ଥିତି ଯେଉଁଭଳି ରହିଛି, ଆମେ ଦେଖୁଛେ ଯେ ବିଶ୍ୱସ୍ତରରେ ଯେତେବେଳେ ଅନେକ ବଡ଼ ବଡ଼ ଦେଶ ପୁଣି ଥରେ ଲକଡାଉନ ସଟଡାଉନ ପନ୍ଥାକୁ ଆପଣେଇଛନ୍ତି, ଏଭଳି ସ୍ଥିତିରେ ଭାରତରେ ଏବଂ ଖାସ କରି ଓଡ଼ିଶାରେ ଯଦିଓ ସ୍ଥିତି ନିୟନ୍ତ୍ରଣରେ ଅନେକାଂଶରେ ରହିଛି, ତଥାପି ଯେଉଁ ସେକେଣ୍ଡ ୱେଭ୍ କଥା କୁହାଯାଉଛି, ତାରି ଭିତରେ ମନ୍ଦିର ଖୋଲିବା ଏବଂ କିଭଳି ଭାବରେ ଖୋଲିବ ସେ ଉପରେ ବଡ଼ ପ୍ରଶ୍ନଚିହ୍ନ ଏବେ ମଧ୍ୟ ଛିଡ଼ା ହୋଇ ରହିଛି। ତେଣୁ କୋଭିଡ କଟକଣା ପାଇଁ ଯେଉଁ ସମସ୍ତ ମନ୍ଦିର ବନ୍ଦ ରହିଛି, ସେ ମନ୍ଦିର କେବେ ଖୋଲିବ, ପୁଣି ଥରେ କେବେ ସ୍ୱାଭାବିକ ହେବ ଏବଂ ପୁଣି ଥରେ ସେବାୟତଙ୍କୁ ନେଇ ମନ୍ଦିର ଚଳଚଞ୍ଚଳ ହେବ, ଇଏ ବଡ଼ ପ୍ରଶ୍ନଚିହ୍ନ ଏବେ ବି ରହିଛି। ତେଣୁ ଜୀବନ ଜୀବିକା ଯେଉଁଭଳି ଆମେ ଜାଣିଛେ ଯେ ପୂଜକ ସେବାୟତଙ୍କର ସମସ୍ୟା ବଢ଼ିଛି, ଜୀବନ ଜୀବିକା ସେମାନଙ୍କର ବିପନ୍ନ ହୋଇଛି, ପ୍ରଭାବିତ ହୋଇଛି, ତାକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଚିନ୍ତା ପ୍ରକଟ କରିଛନ୍ତି। ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମନ୍ଦିର ସେବକଙ୍କୁ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଓ ଅନ୍ୟ ମନ୍ଦିର ଗୁଡ଼ିକରେ ନିୟୋଜିତ ଥିବା ସେବାୟତଙ୍କ ପାଇଁ ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଶଙ୍କରାଚାର୍ଯ୍ୟ।
मंदिर पुरी तथा साक्षी गोपाल आदि के पुजारी आदि सेवायत, जिनकी जीविका का कोई अन्य प्रकल्प नहीं है, वे अत्यंत उत्पीड़ित हैं। ओडिशा का शासन तंत्र मानवोचित शील का समादर कर उनके और समाश्रित परिवार के सदस्यों की जीविका का उचित प्रकल्प अतिशीघ्र प्रस्तुत कर उनके जीवन की रक्षा कर हमें प्रमुदित करे, ऐसी भावना है। नारायण।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଶା ମନ୍ଦିର ସେବାୟତ ସଂଘର ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯେ ଶଙ୍କରାଚାର୍ଯ୍ୟ ଶେଷରେ ମନ୍ତବ୍ୟ ଦେଇଛନ୍ତି, ପରାମର୍ଶ ରଖିଛନ୍ତି, ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରାଯାଉ, କାରଣ କରୋନାରେ ସମସ୍ତେ ତଳିତଳାନ୍ତ ହୋଇଛନ୍ତି ଏବଂ ତାଦ୍ୱାରା ସେବାୟତଙ୍କର ଅନ୍ୟ କୌଣସି ପ୍ରକାରର ଯେହେତୁ କାର୍ଯ୍ୟ ନାହିଁ, ସେଇଥିପାଇଁ ସେମାନଙ୍କୁ ସହାୟତାର ନିହାତି ଆବଶ୍ୟକତା ରହିଛି। ତାକୁ ନେଇ ପ୍ରଥମେ କ'ଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭି କି, ଯେଉଁମାନେ କି ଗଣମାଧ୍ୟମ ସଂସ୍ଥା ଆମର ସ୍ୱର ହୋଇଛନ୍ତି ଆଜ୍ଞା, ଆମ ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଉଛନ୍ତି। ତ ବର୍ତ୍ତମାନ ପାଇଁ ଆଜ୍ଞା, ବର୍ତ୍ତମାନ ପାଇଁ ସେବାୟତ ମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ଆଜି ସରକାର ମାନେ କହୁଛନ୍ତି ଯେ ମନ୍ଦିର ଖୋଲିଲେ ସେବାୟତ ମାନଙ୍କୁ କରୋନା ହେଇଯିବ, କିନ୍ତୁ ସେବାୟତ ମାନେ ଆଜ୍ଞା ଅନାହାରରେ ଔଷଧ ନ ପାଇକିରି ଯୋଉ ମରୁଛନ୍ତି, ସେ କଥା ଟିକେ ସରକାର ଆଜ୍ଞା ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ପାଇଁ ମୁଁ ଗୋଟେ କଥା କହି ରଖିବି ଯେ ଆଗରୁ ମଠ ମନ୍ଦିର ସବୁ ରାଜା ରାଜୁଡାଙ୍କ ପାଖରେ ଥିଲା। ଆଉ ତ 1950 ମସିହାରେ ବର୍ତ୍ତମାନ ପାଇଁ ସେ ସବୁ ନେଇଗଲେ, ଏଣ୍ଡାମେଣ୍ଟ ଟ୍ରଷ୍ଟ ଅଣ୍ଡରକୁ ନେଇଗଲେ। ତାପରେ 72 ମସିହାରେ ସେ ସବୁ ଆମର ବିଲବାଡି ଥିଲା, ସବୁ ଭେଷ୍ଟ ହେଇଗଲା। 2014 ମସିହାରେ ଆଇନ ହେଇଗଲା ଯେ ସେ ଜମି ଜମା କିଛି ବିକ୍ରି କରିହବନି। ଆମକୁ ସବୁଆଡୁ ଚିପା ହେଇଗଲା। ବର୍ତ୍ତମାନ କରୋନା ସମୟରେ ଯେମିତି ମନ୍ଦିର ବନ୍ଦ ହେଇଛି, ସେବାୟତ ମାନେ ସେବା ପୂଜା ଜାରି ରଖିଛନ୍ତି ବିନା ପାରିଶ୍ରମିକରେ, ତ ସେମାନେ ଆଜ୍ଞା କିଭଳି ଚଳିବେ?
ମାନେ ସେଇ କଥାଟି ହିଁ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ସେବାୟତ ମାନେ କେମିତି ଚଳୁଛନ୍ତି ଏ ସମ୍ପର୍କରେ କ'ଣ କହିବେ? ବର୍ତ୍ତମାନ କେମିତି ଚାଲିଛି? କାରଣ ଆଜି ଶଙ୍କରାଚାର୍ଯ୍ୟ ମୁହଁ ଖୋଲିଲେ, କିନ୍ତୁ ଗଲା 8 ମାସ ହେଲାଣି ଯେଉଁ ସ୍ଥିତି ରହିଛି ତାକୁ କେମିତି ସେମାନେ ମୁକାବିଲା କରୁଛନ୍ତି?
ଆମେ ଆଜ୍ଞା କାଲି ଆମ ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ଗୁରୁଜୀଙ୍କ ନିକଟକୁ ଆମେ ଯାଇଥିଲୁ, ଆମ ଦୁଃଖ ଜଣାଇଥିଲୁ ଏବଂ ଗୁରୁଜୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜଣାଇବି ନିଶ୍ଚିତ ଭାବରେ, ଏବଂ ଗୁରୁଜୀ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୁଁ ମାନେ ଖାଲି କହିବିନି ଯେ ପୁରୀ ଜଗନ୍ନାଥ ମନ୍ଦିର ସେବାୟତ, ସାକ୍ଷୀଗୋପାଳ ମନ୍ଦିର ସେବାୟତ, କାରଣ ଓଡ଼ିଶାର ଯେତେ ମନ୍ଦିର ସେବାୟତ, ଯେତେ ପ୍ରତିଷ୍ଠିତ ମନ୍ଦିର ସେବାୟତ, ସେମାନେ ସମସ୍ତେ ହଇରାଣ ହଉଛନ୍ତି, ବିଶେଷ କରି ଯୋଉମାନେ ଏଣ୍ଡାମେଣ୍ଟ ଟ୍ରଷ୍ଟ ଅଣ୍ଡରରେ ଅଛନ୍ତି। କାରଣ ଅନ୍ୟାନ୍ୟ ମନ୍ଦିରର ସେବାୟତ ମାନେ ସେମାନଙ୍କୁ ଯୋଉ ବିଲବାଡି ଦିଆଯାଇଛି, ସେମାନେ ତାକୁ ନିଜେ ଚାଷ କରିକି ଚଳୁଛନ୍ତି ସେଇଥିରୁ, କିନ୍ତୁ ଆମର ବିଲବାଡି ସବୁ ନିଆ ହେଇଗଲା। ବର୍ତ୍ତମାନ ପାଇଁ ଆମ ପିଲାମାନେ ପାଠ ପଢିବେ, କିନ୍ତୁ ସେମାନେ ଯିବେ ଚାକିରି କରିବାକୁ ନୁହଁ, ମନ୍ଦିରକୁ ଯିବେ ସେବା କରିବାକୁ, ସେମାନଙ୍କ କୌଳିକ ବୃତ୍ତି ଆପଣେଇବାକୁ। କିନ୍ତୁ ସେମାନେ ଆଜି କଣ ସ୍ୱପ୍ନ ଦେଖିବେ?
ଆଲୋକ ବାବୁ, ଏଇଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିପାରେ। ଯେମିତି ଆମେ ଜାଣୁଛେ ଯେ ସେବାୟତଙ୍କ କଥା କହିଲେ ସିଧାସଳଖ ପୁରୀ ମନ୍ଦିର ଆଡ଼କୁ ସମସ୍ତଙ୍କର ଆଙ୍ଗୁଠି ଉଠିଥାଏ ଏବଂ ସେବାୟତଙ୍କ କଥା କହିଲେ ସମସ୍ତଙ୍କ ମନରେ ଗୋଟେ ଚିତ୍ର ଆସେ ଯେ ବୋଧହୁଏ ସେମାନେ ପୁରା ସୁନା ରୂପା ଖଚିତ ହୋଇଥିବେ।
ଏବଂ ଖୁବ୍ ଧନାଢ଼୍ୟ ହୋଇଥିବେ, ଅନ୍ୟ ବ୍ୟବସାୟ ମଧ୍ୟ ସେମାନଙ୍କର ରହିଥିବ। ବର୍ତ୍ତମାନ ସ୍ଥିତିରେ ଯେଉଁ ସେବାୟତଙ୍କ କଥା, ଯେଉଁ କଥାଟି ମାନେ ସହାୟତା କଥା କୁହାଯାଉଛି ସେବାୟତଙ୍କୁ, ସେମାନଙ୍କର ଆବଶ୍ୟକତା ତ ନିଶ୍ଚୟ ନାହିଁ, କିନ୍ତୁ କେଉଁମାନଙ୍କ କଥା କୁହାଯାଉଛି ଯେଉଁମାନେ ତଳିତଳାନ୍ତ ଭଳି ସ୍ଥିତିରେ ପହଞ୍ଚିଛନ୍ତି?
ଆଜ୍ଞା, ଗୋଟେ କଥା କହିବି, ଲୋକମାନେ ଯୋଉ ଭାବୁଛନ୍ତି ଯେ ପୁରୀ ସେବାୟତ ମାନେ ସୁନା ପିନ୍ଧୁଛନ୍ତି, ସମସ୍ତେ ଧନୀ, ସମସ୍ତେ ଆଜ୍ଞା ଧନୀ ନୁହନ୍ତି। କିଛି ଲୋକ ସେମାନେ ଧନୀ ଅଛନ୍ତି, ସେମାନେ ଖାଲି ମନ୍ଦିରରୁ ଆଜ୍ଞା ମାନେ ଟଙ୍କା ନେଇକି ଧନୀ ହେଇନାହାନ୍ତି, ସେମାନଙ୍କର ବ୍ୟବସାୟ ମଧ୍ୟ ଅଛି। ସେଥିରୁ ସେମାନେ ତାଙ୍କର ସେମାନେ କଷ୍ଟ କରି ପଇସା ଉପାର୍ଜନ କରି ସେମାନେ ଧନୀ ହେଇଛନ୍ତି। କିନ୍ତୁ ଅନ୍ୟାନ୍ୟ ସେବାୟତ ମାନେ ଗରିବ ମଧ୍ୟ ଅଛନ୍ତି। ତା ସହିତ ଅନ୍ୟାନ୍ୟ ମନ୍ଦିର ସେବାୟତ ମାନେ ବହୁତ ଗରିବ, କାରଣ ସେମାନଙ୍କୁ ସରକାରୀ ସହାୟତା କୌଣସି ମାତ୍ରାରେ ଦିଆଯାଉ ନାହିଁ। ତ ସେମାନେ କିଭଳି ଭାବରେ ଚଳିବେ? ଶାଗ ବିକିବେନି କି ମାଛ ବିକିବେନି, ସେମାନେ ତାଙ୍କର ସେ କୌଳିକ ବୃତ୍ତି କରିବେ। ତ ଏଭଳି ପରିସ୍ଥିତିରେ କିଭଳି ଚଳିବେ? କାରଣ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲା ହେଇଗଲାଣି, ଆଜିଠାରୁ ଆମର ମହାରାଷ୍ଟ୍ରରେ ମନ୍ଦିର ଖୋଲା ହେଇଗଲା। ମୁଁ ଗୋଟେ କଥା ପ୍ରଶ୍ନ ପଚାରିବି ସରକାରଙ୍କୁ, କଣ ସେଠା ସରକାର ଏତେ ମୂର୍ଖ, ସେଠା ପ୍ରଶାସନ ଏତେ ମୂର୍ଖ? ସେମାନେ ତ ତାଙ୍କର କରୋନା ରୋଗୀ ଅଧିକ ବ୍ୟାପିଛି ମହାରାଷ୍ଟ୍ରରେ, ତାକୁ ବର୍ତ୍ତମାନ ପାଇଁ ସେମାନେ ସାମ୍ନା କରିକି ମନ୍ଦିର ଖୋଲିଲେ ନିୟମରେ। ଆମ ଓଡିଶା ତ ନମ୍ବର 1 ଅଛି, କିନ୍ତୁ ଆମକୁ କାହିଁକି ଦିଆଯାଉନି ମନ୍ଦିର ଖୋଲିବାକୁ ଆଜ୍ଞା?
ଆପଣ ଏଇ କଥା କହୁଛନ୍ତି, କିନ୍ତୁ କିଛି ସେବାୟତ ମାନେ ମଧ୍ୟ ଟିକେ ଭାବୁଥିଲେ ଯେ ଯେହେତୁ ସ୍ଥିତି ସ୍ୱାଭାବିକ ହେଇନାହିଁ, ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଠିକ୍ ରହିଛି ଏବଂ ବିଳମ୍ବିତ ଯେହେତୁ କରାଯାଉଛି, ବିଳମ୍ବ କରାଯାଉଛି ମନ୍ଦିର ଖୋଲିବା ନେଇ, ତା ଠିକ୍ ଅଛି ବୋଲି ମଧ୍ୟ କିଛି ସେବାୟତ ମତ ରଖିଛନ୍ତି।
ଏ ମତ ଆଜ୍ଞା ଦେଇଛନ୍ତି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ସେବାୟତ ମାନେ, କାରଣ ସେମାନେ କରୋନା ଜନିତ ସହାୟତା ପାଇସାରିଛନ୍ତି, କିନ୍ତୁ ଅନ୍ୟାନ୍ୟ ମନ୍ଦିର ସେବାୟତ ମାନେ ପାଇନାହାନ୍ତି। ସାକ୍ଷୀ ଗୋପାଳ ମନ୍ଦିର ସେବାୟତ ମାନଙ୍କୁ ସାହାଯ୍ୟ ଦିଆଯାଉ ବୋଲି ଆଜ୍ଞା 4 ମାସ ବିତିଗଲାଣି। ସେଇଭଳି ଭାବରେ ଅନ୍ୟାନ୍ୟ ମନ୍ଦିର ସେବାୟତ ମାନଙ୍କୁ ଖାଲି ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଦିଆଯାଉ ନାହିଁ। ସେମାନେ କଣ 4-6 ମାସ ପରେ ଭୋକ ଉପାସରେ ମରିସାରିଲା ପରେ ତାଙ୍କ ଦୁଆର ମୁହଁରେ ଟଙ୍କା ପହଞ୍ଚିଲେ କଣ ହବ? ଏଇ ଅସମୟରେ ଆମକୁ ନା ଦରକାର। ଯୋଉ ଭଳିଆ ପରିସ୍ଥିତି ଆଜ୍ଞା, ମାନେ ପ୍ରକୃତରେ ଯଦି ସରକାର ଯାଇକି ମନ୍ଦିରର ସେବାୟତ ମାନଙ୍କ ସହିତ ମିଶିବେ, ତାହେଲେ ସେ ହୃଦୟଙ୍ଗମ କରିବେ ଯେ କୋଭଳି ଭାବରେ ପରିସ୍ଥିତିରେ ଅଛି। କାରଣ ସେମାନେ 20 ଟଙ୍କା, 60 ଟଙ୍କା, 80 ଟଙ୍କା ପାଉଣାରେ ମାନେ ସେବା କରିଚାଲିଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ନାହିଁ।
ଆପଣ କ'ଣ ଆଶା କରୁଛନ୍ତି, କିଭଳି ଭାବରେ ପାଉଣା ଆଶା କରୁଛନ୍ତି? ଏବଂ ଯେଉଁ ପୁରୀ ମନ୍ଦିର କଥା କହିଲେ, ସେଠି ତ ଗୋଟେ ବିଭେଦ ହେଲା ଭଳି ସ୍ଥିତି ଉତ୍ପନ୍ନ ହେଇଛି। ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର କଥା ଆପଣ ନିଜେ କହିଲେ।
ସେଠାରେ ଆଜ୍ଞା ହଜାର ହଜାର ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ତେଣୁକରି ଅନ୍ୟ ମନ୍ଦିରରେ ଏତେ ଲୋକ ହୁଅନ୍ତି ନାହିଁ। ଯଦି ସେଠା ମନ୍ଦିରରେ ଏତେ ଲୋକ ହଉଛନ୍ତି, ତ ସେ ମନ୍ଦିରକୁ ସରକାର ହେଲେ ନ ଖୋଲନ୍ତୁ, କିନ୍ତୁ ଅନ୍ୟାନ୍ୟ ଯୋଉ ଛୋଟ ବଡ ମନ୍ଦିର ଅଛି ସେ ମନ୍ଦିରକୁ ଖୋଲିଦେଲେ ଅସୁବିଧା କଣ ଅଛି? ଏ ବିଷୟରେ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଇନ ମନ୍ତ୍ରୀ କି ଏଣ୍ଡାମେଣ୍ଟ କମିଶନରଙ୍କ ଜରିଆରେ ଜଣେଇଲୁଣି। ତା ସହିତ ଆମେ ଗୋଟେ 5 ଦଫା ଦାବି ନେଇକି ଯାଇଛୁ ଯେ ବର୍ତ୍ତମାନ ପାଇଁ ଓଡିଶାରେ ମନ୍ଦିରର ସେବାୟତ ମାନେ ବହୁତ ଅବହେଳିତ, ମନ୍ଦିର ମାନ ମଧ୍ୟ ଅବହେଳିତ। ଆମର 5 ଦଫା ଦାବି ଅଛି ଆଜ୍ଞା ଯେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଉ, ସେବାୟତ ମାନଙ୍କୁ କରୋନା ଜନିତ ସହାୟତା ଦିଆଯାଉ, ମନ୍ଦିରର ସଂସ୍କାର ପାଇଁ ସେବାୟତ ମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ, ସେବାୟତ ମାନଙ୍କର ଇନ୍ସୁରାନ୍ସ କରିବା ସହିତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ତା ସହିତ ସରକାର ଟିକେ ମନ୍ଦିର ମାନଙ୍କର ସଂସ୍କାର କରନ୍ତୁ, କେମିତି ସେବାୟତ ମାନଙ୍କ ଉନ୍ନତି ହବ। କାରଣ ମନ୍ଦିରର ବିକାଶ ହେଲେ ପର୍ଯ୍ୟଟନର ବିକାଶ ହବ, ଧର୍ମର ବିକାଶ ହବ। ସେବାୟତ ମାନେ ହଉଛନ୍ତି ଆଜ୍ଞା ଧର୍ମ ରକ୍ଷକ ଆମ ରାଜ୍ୟର।
ନାଇଁ ଆଲୋକ ବାବୁ, ଆପଣ ଜାଣିଛନ୍ତି ଯେ ଆପଣ ଯେଉଁ ମନ୍ଦିର ଗୁଡ଼ିକ କଥା କହୁଛନ୍ତି ସେ ମନ୍ଦିର ଗୁଡ଼ିକ ଖୁବ୍ ପ୍ରଚାରିତ ଏବଂ ଖୁବ୍ ପ୍ରତିଷ୍ଠିତ, ଖୁବ୍ ପୁରୁଣା ମଧ୍ୟ ଐତିହ୍ୟ ସେମାନଙ୍କର ରହିଛି। ଅନେକ ମନ୍ଦିର ଏଭଳି ରହିଛି ଯେଉଁ ମନ୍ଦିରର ମାନେ ଗାଁ କମିଟି ତାର କାର୍ଯ୍ୟଧାରା ବାବଦରେ ନିଷ୍ପତ୍ତି ନେଇଥାଏ। ଅନେକ ଛୋଟ ବଡ଼ ମନ୍ଦିର ବି ରହିଛି, ସେଭଳି ମନ୍ଦିରରେ ସେବାୟତମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଦୁର୍ଦିନର ସାମ୍ନା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ମଧ୍ୟ କିଛି ସହାୟତାର ଆବଶ୍ୟକତା ରହିଛି ଏବଂ ଯେଉଁ ସହାୟତା କଥା ଆପଣ କହୁଛନ୍ତି, ସହାୟତାର ରୂପରେଖ କ'ଣ ରହିପାରେ?
ଆଜ୍ଞା ଦେଖନ୍ତୁ, ପଶ୍ଚିମବଙ୍ଗରେ ତାଙ୍କ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ଯେ ସେବାୟତ ମାନଙ୍କୁ ମାସିକ 1000 ଟଙ୍କା ଲେଖେ ଭତ୍ତା ପ୍ରଦାନ କରାଯିବ। ସେଇଭଳି ଭାବରେ ସରକାର ଆମକୁ କିଛି ଚିନ୍ତା କରନ୍ତୁ। ଆମର ସଂଘ ଅଛି, ଆଜିକି ଆଜ୍ଞା 7 ମାସ ହେଲା ଆମେ ମନ୍ଦିରରେ ସେବା ପୂଜା କରିବା କଥା, ରାଜରାସ୍ତାରେ ଯାଇକି ଆମେ ଠିଆ ହେଇକି ଘଣ୍ଟ ବାଡଉଛୁ, ବିଭିନ୍ନ ମାନେ ଗଣମାଧ୍ୟମ ସଂସ୍ଥାଙ୍କ ଜରିଆରେ ଜଣାଉଛୁ, ଦାବି ଜଣାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ସହିତ ଆଜି ଯାଇକି ଗୋଟେ ଥର ବି ଆଲୋଚନା କରିନାହାନ୍ତି। ଆମର ଆଜ୍ଞା ବହୁତ ରଣନୀତି ଅଛି, ଏହା ଦ୍ୱାରା ସରକାର ମଧ୍ୟ ଲାଭବାନ ହେବେ, ଆମ ସଂସ୍କୃତିର ଆମର ଧର୍ମର ବିକାଶ ହେବା ସହିତ ସବୁଆଡେ ପ୍ରଚାର ହବ। ଯଦି ଗଭର୍ଣ୍ଣମେଣ୍ଟ ଟିକେ ଆମ ସହିତ ଆଲୋଚନା କରନ୍ତା, ତଥ୍ୟ ଆମେ ଦିଅନ୍ତୁ ସବୁ ସେବାୟତ ମାନଙ୍କର, ସେ ଅନୁଯାୟୀ ତାଙ୍କ ସ୍ଥିତି ଅନୁଯାୟୀ କି କିଛି ସମୟ ନିଅନ୍ତେ ଏବଂ ଆମକୁ ସହାୟତା କରନ୍ତେ। କିନ୍ତୁ ଟୋଟାଲ କିଛି ନିଷ୍ଫଳ, କେହି ଶୁଣୁନାହାନ୍ତି ଆମ କଥା।
ଆଲୋକ ବାବୁ, ଗୋଟେ କଥା ହଉଛି ଯେ ନିଶ୍ଚୟ କୋଉଠି ନା କୋଉଠି ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ସେବାୟତ ମାନେ ସେତେ ଦାୟିତ୍ୱ ସମ୍ପନ୍ନ ହେଇପାରିବେ ତ? କାରଣ କରୋନା କଟକଣା ଭିତରେ ଯୋଉଠି ଭକ୍ତମାନେ ଆଗ ମାନେ ଦର୍ଶନ କରିପାରିବେ ଠାକୁରଙ୍କର ସେ, ଏବଂ ଯେମିତି ଆମେ ଜାଣିଛେ କୌଣସି ପ୍ରକାର ଅନ୍ୟ ବଦଭ୍ୟାସ ସେବାୟତମାନଙ୍କର ନଥିବ ଏବଂ ଯେମିତି ଆମେ ଜାଣିଛେ ଯେ ପାନ ଛେପ ହଉ ବା ଛେପ ପକେଇବା, ଏଇ ଯେଉଁ ଅଭ୍ୟାସ ଗୁଡ଼ିକ ରହିଛି ତାଠୁ ଟିକେ ଦୂରକୁ ଏବଂ ତାଠୁ ଟିକେ ଉନ୍ନତ ଧନର ସେମାନେ ନିଜର ବ୍ୟବହାରରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ଏବଂ ସେ ଦିଗକୁ ମଧ୍ୟ ସେବାୟତମାନେ ଦାୟିତ୍ୱ ସମ୍ପନ୍ନ ଭାବରେ ନିର୍ବାହ କରିବେ ବୋଲି ଆପଣ ଆଶା କରୁଛନ୍ତି, କରୋନା କଟକଣା ଠିକ୍ ଭାବରେ ମାନିବେ ବୋଲି ଆଶା କରୁଛନ୍ତି ଏବଂ ସେଇ କଟକଣା ଯେତେବେଳେ ଠିକ୍ ମାନିପାରିବେ, ଯେତେବେଳେ ସରକାରଙ୍କ ନିକଟରେ ସେଭଳି ତଥ୍ୟ ଆପଣମାନଙ୍କ ଜରିଆରେ ଦିଆଯିବ, ତାପରେ ମନ୍ଦିର ଖୋଲିବା ବାବଦରେ ଚିନ୍ତା କରାଯାଇପାରେ, ନୁହେଁ କି? ଏ କଥା ନୁହେଁ କି?
ଆଜ୍ଞା, ଗୋଟେ ବହୁତ ବଢିଆ କଥା କହିଲେ, କିନ୍ତୁ ମୁଁ ଗୋଟେ କଥା କହିବି, ଯେଭଳି ବୃନ୍ଦାବନରେ, ଆମର ମଥୁରାରେ ଏବଂ ମହାରାଷ୍ଟ୍ରରେ ଯେ ମନ୍ଦିର ଖୋଲାଗଲା, ସେଠି ବିଭିନ୍ନ ପ୍ରକାର ନିୟମ କାନୁନ କରାଯାଇଛି, ବ୍ୟାନର ପୋଷ୍ଟର ମରାଯାଇଛି, ସାନିଟାଇଜର ରଖାଯାଇଛି, ତାକୁ ମାନିକି ଭକ୍ତମାନେ ପ୍ରବେଶ କରିବେ। ତ ଏତେ ବଡ ବଡ ମନ୍ଦିରରେ, ଭାରତ ବର୍ଷର ପ୍ରତିଷ୍ଠିତ ମନ୍ଦିର ଗୁଡାକରେ ଯଦି ମାନେ ଭକ୍ତମାନେ ଯାଇପାରୁଛନ୍ତି, ତ ମୋର ଯୁକ୍ତି ଓଡିଶାର ଲୋକମାନେ ବହୁତ ଭଲ, ବହୁତ ଶୃଙ୍ଖଳିତ, ତ ସେମାନେ କାହିଁକି ଆମ ମନ୍ଦିର ମାନଙ୍କୁ ପ୍ରବେଶ କରିପାରିବେ ନାହିଁ ଆଜ୍ଞା?
ତେଣୁ ଏଠି ଆପଣମାନଙ୍କର ବି ଦାୟିତ୍ୱ ନିଶ୍ଚୟ ରହିଛି ଏବଂ ଟିକେ ଅଧିକ ଦାୟିତ୍ୱବାନ ହେବାର ଏଠି ଆବଶ୍ୟକତା ରହିଛି।
ଆଜ୍ଞା, ଆମକୁ ସ୍ଥାନୀୟ ପ୍ରଶାସନ ଆମମାନଙ୍କୁ ଟ୍ରେନିଂ ଦେବେ। ତାପରେ ଆଉ ଗୋଟେ କଥା ମୁଁ କହୁଛି ଆଜ୍ଞା, ଗାଁରେ ଯୋଉ ଛୋଟ ବଡ ମନ୍ଦିର ଅଛି, ଗ୍ରାମାଞ୍ଚଳ ମନ୍ଦିର ଗୁଡାକରେ, ସେଗୁଡାକ ଗାଁ ଲୋକମାନେ ଯାଉଛନ୍ତି। କିନ୍ତୁ ଯଦି ସରକାର ଏଇ ଜିନିଷ ଡିକ୍ଲେୟାର କରିଦିଅନ୍ତେ, ପ୍ରଶାସନ ତରଫରୁ ସେ ମନ୍ଦିର ମାନଙ୍କରେ ବ୍ୟାନର ପୋଷ୍ଟର ମରାଯାଆନ୍ତା, ସାନିଟାଇଜର ରହନ୍ତା, ତ ସେମାନେ ଆଉ ଟିକେ ଶୃଙ୍ଖଳିତ ହେଇଯାଆନ୍ତେ।
ଆଶା କରିବା ଯେ ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ କଥାଟି ରହିଛି, ଯେଉଁ ପ୍ରତିଧ୍ୱନିତ ହେବ ଏବଂ ସରକାରଙ୍କ ନିକଟରେ ପହଞ୍ଚିବ ଏବଂ ଯେଉଁ ସେବାୟତମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦୁର୍ଦିନ ଏବଂ ତଳିତଳାନ୍ତ ଅବସ୍ଥା ସେମାନେ ସାମ୍ନା କରୁଛନ୍ତି, ଖୁବ୍ ଶୀଘ୍ର ତା ମଧ୍ୟ ଦୂର ହୋଇପାରିବ ଏବଂ ସରକାର ସେ ବାବଦରେ ନିଶ୍ଚୟ ଚିନ୍ତା କରିବେ, ଯେଉଁଭଳି ଭାବରେ ଶଙ୍କରାଚାର୍ଯ୍ୟ ଅନୁରୋଧ କରିଛନ୍ତି, ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ବାବୁ ଆମ ସହିତ ଆଲୋଚନାରେ ରହିଥିବାରୁ।